ପିଲାମାନେ, ଆଜିର ଆମେ ଏଇ ମାତୃଭାଷା କାଳାଂଶରେ ଆଗାମୀ ଦିନରେ ଯେଉଁ ପରୀକ୍ଷା ହେବ ତା ବିଷୟରେ ଆମେ ଆଲୋଚନା କରିବା। ତ ପ୍ରଥମେ ଆମେ କାଳାଂଶ ଆରମ୍ଭ କରିବା ପୂର୍ବରୁ ବ୍ରହ୍ମନାଥ କରିବା। ବ୍ରହ୍ମନାଥ। ଓ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ତେବେ ଆଜି ଆମର କାଳାଂଶକୁ ଆମେ ଆରମ୍ଭ କରିବା। ଆଜି ଦେଖିବା ଆମେ ଆମ ମାତୃଭାଷା ବହିର କୋଉ ପାଠ ପରୀକ୍ଷାରେ ପଡ଼ିବ, ଆମେ ସାହିତ୍ୟ ବହି ଦେଖିବା। ଆଗାମୀ ଦିନରେ ଯେଉଁ ପରୀକ୍ଷା ଅଛି ସେ ପରୀକ୍ଷା ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଆମର ପଡ଼ିବ କାହା ମୁଖ ଅନାଇ ବଞ୍ଚିବି ପଡ଼ିବ। ଆଉ ଆମର ଦ୍ୱିତୀୟ ପାଠ ହେଉଛି ଜାତୀୟ ଜୀବନ, ତୃତୀୟ ପାଠ ହେଉଛି ଭାଷା ଓ ଜାତୀୟତା, ଚତୁର୍ଥରେ ଆମର ପଡ଼ିବ ବ୍ୟାକରଣରେ କ'ଣ ପଡ଼ିବ, ସନ୍ଧି ପଡ଼ିବ, ସ୍ୱରସନ୍ଧି, ଆଉ ରହିବ ଆମର ଶବ୍ଦ ଗଠନ ପଡ଼ିବ ପରୀକ୍ଷାରେ। ପ୍ରଥମେ ଆମେ ଦେଖିବା ଆମର କାହା ମୁଖ ଅନାଇ ବଞ୍ଚିବି। କାହା ମୁଖ ଅନାଇ ବଞ୍ଚିବାରେ ଆମେ ଦେଖିବା ପ୍ରଥମେ ସରଳାର୍ଥକୁ ଦେଖିବା। ହେଲା, ସରଳାର୍ଥ ଗୁଡ଼ିକ ଦେଖିବା। ପ୍ରଥମ ସରଳାର୍ଥ ଆମର ଅଛି ଜୀବନ ବିହୁନେ ଯେନେ ଝସ, ରାଜା ବିନେ ଯେନେ ଗ୍ରାମ ଦେଶରେ। ଆମେ ଏ ସରଳାର୍ଥରେ ଆମେ କ'ଣ ଲେଖିବା? କବି ଆମ କୋଉ କବିତାରୁ ଆସିଛି ଏବଂ କବିଙ୍କର ନାମ ରହିବ, ଆଉ ଆମର ପ୍ରସଙ୍ଗଟିକୁ ରଖିବା। ପ୍ରସଙ୍ଗ ହେଉଛି ଆମର ଯେ ଶ୍ରୀକୃଷ୍ଣ ଯଶୋଦାଙ୍କର ବାତ୍ସଲ୍ୟ ମମତା କେମିତି ପ୍ରକଟିତ ହେଇଛି ବା ଜୀବନ୍ତ ରୂପେ ଆମର କବି ବର୍ଣ୍ଣନା କରିଛନ୍ତି, ତାକୁ ଆମେ ଲେଖିବା ପ୍ରସଙ୍ଗରେ। ହେଲା, ଆଉ ତାପରେ ଆମେ ଆସିବା ଆମର ବର୍ଣ୍ଣନାକୁ ଆସିବା। ବର୍ଣ୍ଣନାରେ ମାତା ଯଶୋଦାଙ୍କର ଶ୍ରୀକୃଷ୍ଣ ଥିଲେ କିପରି ଅଲିଅଳ ପୁତ୍ର ତା ବିଷୟରେ ଲେଖିବା। ଆଉ ସେ ମଥୁରା ଚାଲିଗଲେ ତାଙ୍କ ଦଶ ଦିଗ ଶୂନ୍ୟ ହେଇଯିବ, ତାଙ୍କ ମନର ଅସ୍ଥିରତା ଭରିଯିବ, ଦିନ ରାତି ତାଙ୍କୁ ସେ କିପରି ଝୁରି ହେବେ ଏବଂ ଜଳ ବିନା ଯେପରି ମାଛ ବଞ୍ଚିପାରି ନାହିଁ, ଆଉ ସେ ଠିକ ସେପରି ମଧ୍ୟ ସେ ଶ୍ରୀକୃଷ୍ଣଙ୍କ ବିନା ବଞ୍ଚି ପାରିବେ ନାହିଁ ବୋଲି କହିଛନ୍ତି। ଏଇ ସରଳାର୍ଥରେ କେବଳ ଏତିକି ରହିବ। 32 ନମ୍ବର ସରଳାର୍ଥ ଦେଖିବା। ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ। ଏଠାରେ ଆମର ମାନେ ସରଳାର୍ଥର ପରିଚୟ ଦେବା। ଏ ସରଳାର୍ଥ ପରିଚୟରେ କ'ଣ ସେଇ ପୂର୍ବ ଭଳି ସରଳାର୍ଥ ଲେଖିବା ଯେ କବିତାର ନାମ, କବିଙ୍କର ନାମ, ମଥୁରା ମଙ୍ଗଳ କାବ୍ୟରୁ ସଂଗୃହୀତ ହେଇଛି। ଆଉ ଏଠାରେ ପ୍ରସଙ୍ଗରେ କ'ଣ ବର୍ଣ୍ଣନା କରିଛନ୍ତି ଆମ କବି ନା ଶ୍ରୀକୃଷ୍ଣଙ୍କର ବନଗମନ ପରିପ୍ରେକ୍ଷୀରେ ମାତା ଯଶୋଦାଙ୍କର ମନର ପ୍ରତିକ୍ରିୟାକୁ ବର୍ଣ୍ଣନା କରିଛନ୍ତି। ଯେତେବେଳେ ଶ୍ରୀକୃଷ୍ଣ ବନକୁ ଯାଉଥିଲେ ସେତେବେଳେ କେମିତି ବନରେ ତାଙ୍କର ଭୟ, ଅହେତୁକ ଭୟର ଆଶଙ୍କା ଥିଲା। ଏକମାତ୍ର ପୁଅକୁ ସେ କିପରି ବନକୁ ଅନିଚ୍ଛା ସତ୍ତ୍ୱେ ମଧ୍ୟ କେମିତି ସେ ପଠଉଥିଲେ ଏବଂ ତାପରେ କ'ଣ କରୁଥିଲେ, ଏତେ ଜିଦି କରୁଥିଲେ ଶ୍ରୀକୃଷ୍ଣ ଯେ ବନକୁ ଯିବା ପାଇଁ ବାଧ୍ୟ ହେଇକି ସେ ଶ୍ରୀକୃଷ୍ଣଙ୍କୁ ବନକୁ ଯିବାକୁ ଦଉଥିଲେ। କିନ୍ତୁ ବନକୁ ପଠେଇଲା ପରେ ସେ ମନରେ କେମିତି ଘରେ ଭିତରେ କେମିତି ପ୍ରାଣହୀନ ବା ମୃତ ଭଳି ସେ ବଞ୍ଚି ରହୁଥିଲେ, ଅର୍ଥାତ୍ ସେ ଘରେ ବଞ୍ଚିଥିଲେ ମଧ୍ୟ ଯନ୍ତ୍ରବତ୍ ଚଳପ୍ରଚଳ ହେଉଥିଲେ। ହେଲା, ତାଙ୍କ ମନ ଶ୍ରୀକୃଷ୍ଣଙ୍କ ପାଖରେ ରହିଥିଲା। ଏଇ କଥା ଲେଖା ହବ। 33 ନମ୍ବର ସରଳାର୍ଥ ଦେଖିବା। ସରଲବଣୀ ଅଧମ ପକ୍ୱରମ୍ଭା ସୁଧାସମ ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ। ଏ ସରଳାର୍ଥରେ ଆମେ କ'ଣ ଦେଖିବା ନା ଶ୍ରୀକୃଷ୍ଣଙ୍କର ଖାଦ୍ୟ ରୁଚି ବିଷୟରେ ଆମ କବି ବର୍ଣ୍ଣନା କରିଛନ୍ତି। ପୂର୍ବ ଭଳି ଆମେ ମଧ୍ୟ କବି ପରିଚୟ ସରଳାର୍ଥର ପରିଚୟ ଲେଖିବା। ତାପରେ ଆମେ ଲେଖିବା ଏଠାରେ ଶ୍ରୀକୃଷ୍ଣଙ୍କର ଖାଦ୍ୟ ରୁଚି ବିଷୟରେ ବର୍ଣ୍ଣନା କରିଛନ୍ତି। ଶ୍ରୀକୃଷ୍ଣଙ୍କର ଖାଦ୍ୟ ରୁଚି ଥିଲା ଟିକେ ସ୍ୱତନ୍ତ୍ର, କିନ୍ତୁ ମାତା ଯଶୋଦା ଶ୍ରୀକୃଷ୍ଣଙ୍କର ରୁଚି ଅନୁସାରେ ତାଙ୍କର ମନପସନ୍ଦର ଖାଦ୍ୟ ପ୍ରସ୍ତୁତ କରୁଥିଲେ। ଯେତେବେଳେ ସେ ପୁଅକୁ ତାଙ୍କର ତା ପସନ୍ଦର ଖାଦ୍ୟ ପ୍ରସ୍ତୁତ କରି ଦଉଥିଲେ, ସେତେବେଳେ ତାଙ୍କର ଶ୍ରୀକୃଷ୍ଣ ଜିଦି ଥିଲେ ଯେ ତାଙ୍କର କ'ଣ ଖାଦ୍ୟ ଗୁଡ଼ିକ ସବୁ ଥୁ ଥୁ କରି ସେ ଫିଙ୍ଗି ଦଉଥିଲେ। ତାଙ୍କ ମା ଯଶୋଦା ବଳେଇ ବୁଝେଇ ସୁଝେଇକିରି ତାଙ୍କୁ ଖୋଉଥିଲେ, ଆଉ ବଳେଇ ବଳେଇ ବି ତାଙ୍କୁ ଖୋଉଥିଲେ। ସେତେବେଳେ ସେ ଆହୁରି କ୍ରୋଧିତ ହେଇଯାଉଥିଲେ ଏବଂ କ୍ରୋଧିତ ହୋଇ ମାଙ୍କର କେମିତି ପାକ ହାଣ୍ଡି ଗୁଡ଼ିକ ଭାଙ୍ଗି ଦଉଥିଲେ। ହେଲା, ଏଇ କଥା ଗୁଡ଼ିକ ଏଇଠି ଏସବୁ କଥା ଦେଖାହବ। ତାପରେ 34 ନମ୍ବର ସରଳ ଦେଖିବା। ଛାଇକି ଅନାଇ ଡରୁ ଧାଇଁ ମତେ କୋଳ କରୁ ବସନେ ଘୋଡ଼ାଇ ମୁଖ ଗୋଟି। ଏ ସରଳାର୍ଥରେ ଆମେ କ'ଣ ଲେଖିବା ନା ଶ୍ରୀକୃଷ୍ଣ ଭୟାଳୁ, ଶ୍ରୀକୃଷ୍ଣଙ୍କର ଭୟାଳୁ ଗୁଣପତି ମାତା ଯଶୋଦା କିପରି ସଚେତନ ଥିଲେ ତା ବିଷୟରେ ଆମ ପ୍ରସଙ୍ଗ ଏଇ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ଶ୍ରୀକୃଷ୍ଣ କେମିତି ଛାଇକି ଅନାଇ ଡରୁଥିଲେ, ଆଉ ଅନ୍ଧାର ଘର ଦେଖିଲେ ଥର ରହୁଥିଲେ, ଉଚ୍ଚ ପାବଚ୍ଛ ଉଠି ପାରୁନଥିଲେ।
ଛାଇକି ଅନେଇ ଡରି କଣ କରୁଥିଲେ ନା ମାଙ୍କୁ କୋଳ କରିଦଉଥିଲେ। ମା ତାଙ୍କର ବସନରେ ତାଙ୍କ ମୁହଁକୁ କେମିତି ଘୋଡେଇକି ତାଙ୍କୁ ସୁରକ୍ଷା ଦଉଥିଲେ। ଏଇଭଳି ଭୟାଳୁ ପୁତ୍ର, ଏମିତି ତାପରେ ଲେଖିବ, ଏଇଭଳି ଭୟାଳୁ ପୁତ୍ର ମଥୁରା ନଗରୀ ଗଲେ ବା କଂସପୁର ଗଲେ କିପରି, ମଧୁପୁର ଗଲେ ସେ କିପରି ରହିବ, ଏ କଥା ଲେଖା ହବ। ଏବଂ 35 ନମ୍ବର ସରଳାର୍ଥରେ ମାୟା ବୋଲି ଡାକିବୁ କାହାକୁ, ସାହାବା କେ ଆହା ବୋଲିବାକୁରେ, ଏଥିରେ ମଧ୍ୟ ସେଇ କଥା ହିଁ ଲେଖା ହବ ଯେ ଶ୍ରୀକୃଷ୍ଣଙ୍କର ଭୟାଳୁ ଗୁଣରେ ବା ଶ୍ରୀକୃଷ୍ଣଙ୍କର ମାତା ଯଶୋଦା ଶ୍ରୀକୃଷ୍ଣଙ୍କର ସହାୟ ଦେବ, ମଥୁରା ମଧୁପୁରରେ ଶ୍ରୀକୃଷ୍ଣଙ୍କୁ ସହାୟ କିଏ ଦବ, ଏଇ କଥା କବି ଆମର ବର୍ଣ୍ଣନା କରିଛନ୍ତି। ଆକୁ ଆମର ଲେଖା ହବ। ଆଉ କଣ ଏଥିରେ ଲେଖା ହବ ନା ଯେତେବେଳେ ଶ୍ରୀକୃଷ୍ଣ ଖେଳକୁଦ କରି ଆସିକି ମାଙ୍କ କୋଳରେ ଶୋଉଥିଲେ ରାତିରେ, ସେତେବେଳେ ସ୍ୱପ୍ନରେ କଣ କଣ ଦେଖିକି ଚିତ୍କାର କରୁଥିଲେ, ମାଙ୍କୁ କୋଳ କରି ଧରିଦଉଥିଲେ। ମାଙ୍କୁ ସେ ଜାବୁଡି ଧରିଲା ପରେ ମା ପୁଣି ତାଙ୍କୁ ଆଉଥରେ ତାଙ୍କୁ ପୁଣି ତାଙ୍କର କୋଳରେ ଶୁଆଇ ଦଉଥିଲେ, ନିଜ ବସନ ତାଙ୍କୁ ଘୋଡେଇ ଦଉଥିଲେ, ଏଇ ସୁରକ୍ଷା ତାଙ୍କୁ ପ୍ରଦାନ କରୁଥିଲେ। ସେ ତାଙ୍କର ଭୟାଳୁ ଗୁଣ ପୁଣି ଆଉ ଲେଖା ହବ। କାନ୍ଥରେ ଚିତ୍ରପତି ଦେଖିଲେ ସେ କେମିତି ସେ ଘର ଛାଡିକି ଚାଲି ଆସୁଥିଲେ, ଏସବୁ ଜିନିଷ ଏଇ ଭୟାଳୁ ଗୁଣ ବିଷୟରେ ହିଁ ଲେଖା ହବ। ଆଉ ଆମର ଦୀର୍ଘମୂଳକ ପ୍ରଶ୍ନ ମନେ ରଖିବା ଆମେ ଏ ସବୁ ଯାକ ଆମର ଦୀର୍ଘମୂଳକ ପ୍ରଶ୍ନରେ ପ୍ରଥମେ ଆମେ ଦେଖିବା କବି ପରିଚୟକୁ ଟିକେ ଆସିବା। ଆଉ କବି ପରିଚୟ ପରେ ଆମେ କଣ କରିବା ନା ପାଠଟିକୁ ଆମେ ମନେ ପକେଇବା। ପାଠଟିକୁ ଆମେ ମନେ ପକେଇବା। ଆମେ କବି ପରିଚୟରେ ମୁଁ ପୂର୍ବରୁ ପ୍ରଶ୍ନାବଳୀ ଆଲୋଚନା ହେଇଛି ଆର ଦେଖିବେ, ଭକ୍ତଚରଣ ଦାସଙ୍କର କେଉଁ ଯୁଗର କବି, ତାଙ୍କର ପିତାଙ୍କ ନାମ, ତାଙ୍କର କଣ ପିତାଙ୍କ ନାମ, କୋଉ ସ୍ଥାନରେ ସେ ଜନ୍ମଗ୍ରହଣ କରିଥିଲେ, ତାଙ୍କର ବୈଶିଷ୍ଟ୍ୟ କଣ, ତାଙ୍କର କୃତି ଗୁଡ଼ିକ କଣ, ତାଙ୍କ ଏ କବିତାର ପୃଷ୍ଠଭୂମି କଣ, ସବୁ ଅଳ୍ପ ଛୋଟ ମାନେ ଅଳ୍ପ କରିକି ଲେଖିବା ତାକୁ ହେଲା। ଆଉ ତାପରେ ଆମେ ଦେଖିବା ଏ କବିତାକୁ ଆମେ ଭାଗ କରିଦେବା। କଣ କଣ ଭାଗ କରିଦେବା ନା ପ୍ରଥମେ ମାତା ଯଶୋଦାଙ୍କର ମନର ଅସ୍ଥିରତା ଗୋଟେ ବିନ୍ଦୁ କରିବା। ଦ୍ୱିତୀୟ ବିନ୍ଦୁ ହଉଛି ପୁତ୍ର ନିମନ୍ତେ ସେ କରୁଥିବା ସ୍ୱହସ୍ତରେ କରୁଥିବା ସମସ୍ତ କାର୍ଯ୍ୟ, ତାକୁ ଆଉ ଏକ ବିନ୍ଦୁ ନେଇଯିବା। ତାପରେ ବନଗମନ ଗୋଟେ ବିନ୍ଦୁ ନେଇଯିବା। ତାପରେ ଖାଦ୍ୟ ରୁଚି ଗୋଟେ ବିନ୍ଦୁ ନେଇଯିବା। ମନେ ରଖିବା ଏତିକି ସବୁ, ଏଇ ସବୁ ବିନ୍ଦୁ ଗୁଡ଼ିକୁ ଆମେ କେମିତି ଲେଖିବା, ବିନ୍ଦୁ ନେଇଯିବା। ଏବଂ ତାପରେ ଶ୍ରୀକୃଷ୍ଣଙ୍କର ଭୟାଳୁ ଗୁଣ ନେଇକିରି ଆଉ ଏକ ବିନ୍ଦୁ ରଖିବା। ଯେତେବେଳେ ପ୍ରଶ୍ନ ଆସିବ ଯାହା ବିଷୟରେ, ସେ ପ୍ରଶ୍ନକୁ ସେ ବିନ୍ଦୁ ଗୁଡ଼ିକୁ ଆମେ ସଜେଇକି ଲେଖିବା। ପ୍ରଥମେ 1 ନମ୍ବର ପ୍ରଶ୍ନ ଅଛି ମାତୃ ହୃଦୟର ମଧୁର ଅଭିବ୍ୟକ୍ତି ହେଲା। ଏଇଠି ଦେଖିବା ଆମେ ମଧୁର ଅଭିବ୍ୟକ୍ତି ଅର୍ଥାତ୍ ବାଲ୍ୟକାଳର ସୁମଧୁର ସ୍ମୃତି ଗୁଡ଼ିକ ତାଙ୍କର କେମିତି ମନେ ପଡିଛି। ଏ ପ୍ରଶ୍ନରେ ସବୁ ଗୁଡ଼ିକ ବିନ୍ଦୁ ରହିବ। ଏସବୁ ମନ ଦେଇକି ଶୁଣିବା। ମାତୃ ହୃଦୟର ମଧୁର ଅଭିବ୍ୟକ୍ତି ତଳେ ଗାର ଦେବେ। ସେ ମଧୁର ଅଭିବ୍ୟକ୍ତି ଅର୍ଥାତ୍ ବାଲ୍ୟକାଳର ସବୁ ଯାକ ସ୍ମୃତିକୁ ସେ କେମିତି ସାଉଁଟି ଆଣିଛନ୍ତି ହେଲା, ତାଙ୍କ ମନରେ କେମିତି ମନେ ପଡିଛି। ତ ସବୁ ଯାକ ତାଙ୍କ କେମିତି ସ୍ୱସ୍ତରେ କରୁଥିବା କାର୍ଯ୍ୟ ଲେଖିବ। ବନଗମନ ବିଷୟରେ ବି ଲେଖା ହବ। ଖାଦ୍ୟ ପ୍ରସ୍ତୁତ ତାଙ୍କର କେମିତି ଶ୍ରୀକୃଷ୍ଣ ତାଙ୍କୁ କେତେ ଅଝଟ କରୁଥିଲେ ଖାଇଲା ବେଳେ, ତାକୁ ଲେଖା ହବ। ପୁଣି ଆଉ ଥରେ ଲେଖା ହବ ଯେ କେମିତି ପୁତ୍ର ପ୍ରତି ସିଏ ସଜାଗ ରହିଥିଲେ, କେତେ ଭୟାଳୁ ପୁତ୍ର ତାଙ୍କର ଥିଲା, ତାକୁ କେମିତି ସେ ସହାୟ ହଉଥିଲେ, ତାକୁ ମଧ୍ୟ ଶେଷରେ ଆମର ଲେଖା ହବ ହେଲା। 37 ନମ୍ବର କ୍ୱେଶ୍ଚିନ୍ ଦେଖିବା, ବାଲ୍ୟକାଳର ଏକ ଆଲେଖ୍ୟ। ବାଲ୍ୟକାଳର ଏଇଟା ଏ ତଳେ ଗାର ଦେବା। ଏ ଯାହା ଆମ କବିତାରେ ବର୍ଣ୍ଣନା କରାଯାଇଛି ତାହା ହଉଛି ଶ୍ରୀକୃଷ୍ଣଙ୍କର ବାଲ୍ୟକାଳ ବିଷୟରେ ବର୍ଣ୍ଣନା କରାଯାଇଛି। ତ ଆମର ଏଇଥିରେ ମଧ୍ୟ ସବୁ ଯାକ ବିନ୍ଦୁ ରହିବ। ସବୁ ଯାକ ବିନ୍ଦୁ ରହିବ ଏଥିପାଇଁ ରହିବ ଯେ ବାଲ୍ୟକାଳରେ ମାତା ଯଶୋଦାଙ୍କର ସହିତ ତାଙ୍କ କେମିତି ବାଲ୍ୟକାଳରେ କେମିତି ସେ ଯଶୋଦା ତାଙ୍କୁ ସହିତ ଦିନଚର୍ଯ୍ୟା କରୁଥିଲେ, ସେ କେମିତି ବାଲ୍ୟକାଳରେ ଶ୍ରୀକୃଷ୍ଣ ବଣକୁ ଯାଉଥିଲେ, ବାଲ୍ୟକାଳରେ ସେ କେମିତି ଖାଇଲା ବେଳେ କେମିତି ପାକହାଣ୍ଡି ଗୁଡ଼ିକ ଭାଙ୍ଗି ଦଉଥିଲେ, ଥୁ ଥୁ କରି ଫିଙ୍ଗି ଦଉଥିଲେ, ଶ୍ରୀକୃଷ୍ଣଙ୍କର ବାଲ୍ୟକାଳରେ କେତେ ଭୟାଳୁ ଗୁଣ ଥିଲା, ଏସବୁ ବାଲ୍ୟକାଳର ହିଁ ଆଲେଖ୍ୟ ହେଲା, ତାକୁ ଆମେ ଲେଖିବା। ତାପରେ କବିତାଟିର ନାମକରଣ, ଏଇଟା ହଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଆମର ଲଙ୍ଗ କ୍ୱେଶ୍ଚିନ୍। 38 ନମ୍ବର କ୍ୱେଶ୍ଚିନ୍, ବାଲ୍ୟକାଳର ମାନେ ନାମକରଣର ସାର୍ଥକତା ମାନେ ପ୍ରଥମ ପଦରୁ ହିଁ କବିତାର ନାମକରଣର ସାର୍ଥକତା ପ୍ରତିପାଦନ କରାଯାଇଛି, ଏଇ କଥା ବର୍ଣ୍ଣନା କରାଯିବ। ଆରେ ବାବୁ ଶ୍ୟାମଘନ ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି, ଇଏ ଆମର କୋଟେସନ ହବ ହେଲା। ପ୍ରଥମ ପଦରେ ଆମର ଲେଖା ହେଇଛି କାହା ମୁଖ ଅନାଇ ବଞ୍ଚିବି। ତ ଏଇଥିରୁ ହିଁ ଆମର ଆରମ୍ଭ ହଉଛି ଏଇ ଲଙ୍ଗ କ୍ୱେଶ୍ଚିନ୍ଟା ଆରମ୍ଭ ହବ। ଆଉ ସବୁ ଯାକ ସେମିତି ହିଁ ରହିବ ଯେମିତି ମୁଁ କହିଛି। ତାପରେ କୃଷ୍ଣଙ୍କ ମଥୁରା ଗମନରେ ମା ଯଶୋଦା କାହିଁକି ଆତଙ୍କିତ ହେଇ ପଡିଛନ୍ତି? ଆତଙ୍କିତ କାହିଁକି ହେଇ ପଡିଛନ୍ତି ନା ତାଙ୍କର ବାତ୍ସଲ୍ୟ ମମତା ଆତଙ୍କିତ ହେଇ ପଡିଛନ୍ତି। କଣ କାହିଁକି ନା ତାଙ୍କ ପୁତ୍ର କେତେ ଭୟାଳୁ ଥିଲେ, ସେ ଭୟାଳୁ ଗୁଣକୁ ଲେଖା ହବ। ତାଙ୍କର ଦିନଚର୍ଯ୍ୟାରେ କେତେ ସବୁବେଳେ ସେ ମା ତାଙ୍କର କେତେ ଦିନଚର୍ଯ୍ୟା କରୁଥିଲେ, ମା ତାଙ୍କର କେମିତି ଖାଦ୍ୟ ତାଙ୍କୁ କେମିତି ଖୁଆଉଥିଲେ, ଏସବୁ ଜିନିଷ। ବଣକୁ ଗଲେ ସେ କେମିତି ମା ତାଙ୍କର ଆତଙ୍କିତ ହେଉଥିଲେ, ପୁତ୍ର କେମିତି ସବୁବେଳେ ସେ ପୁତ୍ର ତାଙ୍କର ମାଙ୍କ ଉପରେ କେତେ ନିର୍ଭର କରୁଥିଲା। ଏବେ ସେଠାକୁ ଗଲେ ମା ତାଙ୍କର ନଥିବେ, କିଏ ତାଙ୍କୁ ସହାୟ ହେବ, ଏଇ କଥା ଭାବି ମା ମନ ଆତଙ୍କିତ ହୋଇ ଉଠିଛି ହେଲା। ତାପରେ ଶ୍ରୀକୃଷ୍ଣଙ୍କର ବାଲ୍ୟକାଳର ବେଶଭୂଷା, ବେଶଭୂଷା ମାନେ ପୁରା ଦିନଚର୍ଯ୍ୟାଟାକୁ ଆମେ ଏଠି ଲେଖିବା। ହେଲା, ଏଇ ଏତିକି ହେଲା ଆମର ଦୀର୍ଘମୂଳକ ପ୍ରଶ୍ନ। ପୁଣି ଆମେ ଦେଖିବା, ଆମର ଗଦ୍ୟକୁ ଆସିବା। ହେଲା, ଗଦ୍ୟରେ ଆମର ଅଛି କଣ ଅଛି ନା ପ୍ରଥମେ ଜାତୀୟ ଜୀବନ ଦେଖିବା ଆମେ। ଜାତୀୟ ଜୀବନ। ଜାତୀୟ ଜୀବନ ପୁଣି ଆଜି ସରଳାର୍ଥ ଆଲୋଚନା କରିବା। ଦେଖନ୍ତୁ, 18 ନମ୍ବର ସରଳାର୍ଥ, ଜାତିର ମୂଲ୍ୟ ବଢିଲେ ଜାତୀୟ ଲୋକେ ତହିଁର ସୁଫଳ ଭୋଗ କରିବେ। ହେଲା, ଆମର ଜାତୀୟ ଜୀବନ ଗଦ୍ୟରେ କବି ମଧୁସୂଦନ ଦାସ କଣ ବର୍ଣ୍ଣନା କରିଛନ୍ତି? ପ୍ରଥମେ ଜାତି ମଧ୍ୟରେ ସଦ୍ଭାବ ହେଲେ କେମିତି ଜାତୀୟ ଜୀବନ ଗଠିତ ହୁଏ, ଆଉ ଏଥିପାଇଁ ପ୍ରତିଟି ବ୍ୟକ୍ତିର, ପ୍ରତିଟି ମାନବର ବ୍ୟକ୍ତିଗତ ଜୀବନ ରହିଛି, ବ୍ୟକ୍ତିଗତ ଜୀବନର ଅନ୍ତ କେଉଁଠାରେ, ଆଉ ତାର ଏଇ ବ୍ୟକ୍ତିଗତ ଜୀବନ ଜାତୀୟ ଜୀବନ ମଧ୍ୟରେ ପାର୍ଥକ୍ୟଟାକୁ ବର୍ଣ୍ଣନା କରିଛନ୍ତି। ତ ମନୁଷ୍ୟର ବ୍ୟକ୍ତିଗତ ଜୀବନ ରହିବା ସତ୍ତ୍ୱେ ମଧ୍ୟ ଆମେ ଜାତୀୟ ଜୀବନକୁ କେମିତି ଆମେ ସହିତ ଆମେ ମିଳିମିଶି କାର୍ଯ୍ୟ କରିପାରିବା, ଆଉ ଉଭୟକୁ କେମିତି ଆମେ ସାମଞ୍ଜସ୍ୟ ରଖିପାରିବା, ବ୍ୟକ୍ତିଗତ ଜୀବନ ଓ ଜାତୀୟ ଜୀବନ ଉଭୟକୁ କେମିତି ଆମେ ସାମଞ୍ଜସ୍ୟ ରଖିକିରି ଜାତି ପାଇଁ, ଜାତି ଉଦ୍ଦେଶ୍ୟରେ କାମ କରିବା। ହେଲା, ଏଇଟା ପ୍ରଥମେ ବର୍ଣ୍ଣନା କରିଛନ୍ତି। ତାପରେ ଜଳର ଉଦାହରଣ ଦେଇଛନ୍ତି, ଜଳ ଉଦାହରଣ ଦେବା ଦେଇଛନ୍ତି। ତାପରେ ଆହୁରି କଣ କରିଛନ୍ତି? ଜାପାନ ଜାତି କଥା ବର୍ଣ୍ଣନା କରିଛନ୍ତି। ଜାପାନ ଜାତି ପରେ ଆମ ପ୍ରାବନ୍ଧିକ ଡାହାଳ କୁକୁର, ଦେଶୀ କୁକୁର କଥା ବର୍ଣ୍ଣନା କରିଛନ୍ତି। ହେଲା, ଆଉ ତାପରେ ଆମର ଶେଷ ବିନ୍ଦୁ ହଉଛି ଆମର କଣ ଯେ ସୂର୍ଯ୍ୟ ଆଉ ଆମର ଦୋଷ ଗୁଣ, ଏ ସବୁ ଉପରେ ଆଧାରିତ ଆମର ଏସବୁ ସରଳାର୍ଥ। ପ୍ରଶ୍ନାବଳୀ ଆଲୋଚନାରେ ପୂର୍ବ ଭିଡିଓ କାଢି ଦେଖିବେ ଆପଣ, ମୁଁ ଏ ସବୁ ଯାକ ଏ ସରଳାର୍ଥ ଲଙ୍ଗ କୋଶ୍ଚିନ୍ ସବୁ ଯାକ ଆଲୋଚନା କରିଛି। ହେଲା, ଏମିତି କେତେଟା ପ୍ରଶ୍ନ ଆମେ ଦେଖିବା। ଏ ଭିତରୁ କ୍ଷୁଦ୍ରମୂଳକ ପ୍ରଶ୍ନ ବି ଆମେ ଦେଖିବା ସବୁ ଯାକ। ଯାହାର ଯୋଉଟା ଅସୁବିଧା ହଉଛି, ଡାଉଟ ହଉଛି, ମତେ ବୁଝି ପଚାରିଲେ ମୁଁ ବୁଝେଇଦେବି। କିନ୍ତୁ ଆମେ ଦେଖିବା ଏବେ ଗୋଟେ ଗୋଟେ ସରଳାର୍ଥକୁ କହୁଛି। ପ୍ରଥମ 18 ନମ୍ବର ସରଳାର୍ଥ ହଉଛି, ଜାତିର ମୂଲ୍ୟ ବଢିଲେ ଜାତୀୟ ଲୋକେ ତହିଁର ସୁଫଳ ଭୋଗ କରିବେ, ଏଥିରେ ସନ୍ଦେହ ନାହିଁ। ଏ କଥା ଜାପାନ ଜାତି ଠିକ ଭାବେ ହୃଦବୋଧ କରିପାରିଛନ୍ତି। ଜାପାନ ଜାତିର ଉନ୍ନତି ପାଇଁ ଜାତୀୟ ଲୋକଙ୍କର ଜୀବନର ବଳିଦାନ, ତାକୁ ଆମେ ଲେଖିବା। ତେବେ ଯାଇକରି ଆଜି ଜାପାନ ଜାତି ତାର ସୁଫଳ ଭୋଗ କରୁଛି, ଆ ବିଷୟରେ ଆମେ ଲେଖିବା। 19 ନମ୍ବର ସରଳାର୍ଥରେ ଆମେ କଣ ଲେଖିବା? ବ୍ୟକ୍ତିଗତ ଜୀବନର ବଳିଦାନ। ଏଇଟା ହଉଛି ଡାହାଳ କୁକୁର ନିଜର ସାହସିକତା ଦେଖେଇ ସେ ନିଜର କେମିତି ବ୍ୟକ୍ତିଗତ ଜୀବନର ବଳିଦାନ ଦେଇଛି, ତା ବିଷୟରେ ବର୍ଣ୍ଣନା କରିବା ଏଠି। ତା ଦ୍ୱାରା ହିଁ ଆଜି ଡାହାଳ କୁକୁରର ମୂଲ୍ୟ ନିରନ୍ତର ବୃଦ୍ଧି ପାଇଛି। ହେଲା, ତାପରେ ଦେଖିବା 20 ନମ୍ବର ସରଳାର୍ଥରେ ସବୁ ବ୍ୟକ୍ତି ସବୁ ଜାତିଙ୍କ ଠାରେ ଅନୁକରଣ କରିବା ଅନେକ ଗୁଡ଼ିଏ ଯୋଗ୍ୟ ଗୁଣ ରହିଛି। ଏଠାରେ ଆମେ ପ୍ରାବନ୍ଧିକ ଦୋଷ ଓ ଗୁଣ, ପ୍ରତିଟି ମାନବ ପାଖରେ ଦୋଷ ରହିଛି, ଗୁଣ ବି ରହିଛି। ତେଣୁ ଦୋଷକୁ ଆମେ ଉପେକ୍ଷା କରିବା ଆଉ ଗୁଣକୁ ଗ୍ରହଣ କରିବା, ଅନୁକରଣ କରିବା। ତେଣୁ ଦୋଷକୁ ଯଦି ଆମେ ଦୋଷକୁ ଦେଖିବା, ତାହେଲେ ଆମେ ଗୁଣକୁ ଦେଖିପାରିବା ନାହିଁ। ତେଣୁ ଦୁଇଟି ଆଖି ମଧ୍ୟରୁ ଗୋଟିଏ ଆଖିକୁ ବନ୍ଦ କରିବା, ସେ ବନ୍ଦ ଆଖିରେ ଆମେ ଅନ୍ୟ ଦୋଷକୁ ଦେଖିବା କିମ୍ବା ବନ୍ଦ କରିଦେବା। ଅନ୍ୟ ଆମର ଯୋଉ ଆଖି ଖୋଲା ରଖିବା, ସେ ଖୋଲା ଆଖିରେ ସବୁବେଳେ ଆମେ ଅନ୍ୟର ଭଲ ଗୁଣକୁ ଦେଖିବା। ଦୋଷକୁ ଯଦି ଆମେ ସବୁବେଳେ ଦେଖିବା, ତାହେଲେ ଆମେ ସେଇ ଦୋଷଯୁକ୍ତ ହେଇଯିବା। ତେଣୁ ଦୋଷକୁ ମାନେ ଦୋଷକୁ ଦେଖିବା ନାହିଁ, ଗୁଣକୁ ଦେଖିବା, ଗୁଣଗ୍ରାହୀ ହବା। ହେଲା, ଏଇଟା କହିଛନ୍ତି। ଆଉ 21 ନମ୍ବର ସରଳାର୍ଥ, ଜାତିର ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ହେବ। ଏକଥା ମୁଁ ପୂର୍ବରୁ କହୁଥିଲି। ଏବେ ବ୍ୟକ୍ତିଗତ ଜୀବନ ଜାତୀୟ ଜୀବନର ସାମଞ୍ଜସ୍ୟ ରହିବାକୁ ହବ, ତା ଭିତରେ ହିଁ ଆମକୁ ଜାତୀୟ ଜୀବନ ଗଠନ କରିବାକୁ ହେବ। ଏଇ କଥା ଆମର ଲେଖା ହବ। ଆଉ ଗୋଟେ ଅଛି, ଜଳର ଉଦାହରଣ ଦିଆହେଇଛି। ସବୁ ସମୟ, ସବୁ ସ୍ଥଳରେ, ସବୁ ଅବସ୍ଥାରେ ଜଳ ଯେପରି ନିଜର ଜାତୀୟ ଗୁଣ ବଜାୟ ରଖିଛି, ଆମେ ମଧ୍ୟ ସେହିପରି ଜଳ ପରି ସବୁ ସମୟରେ ମିଳିମିଶି କାର୍ଯ୍ୟ କଲେ ଜାତୀୟ ଜୀବନ ଆମର ସମାଜରେ ଗଠିତ ହେଇପାରିବ। ହେଲା, ତାପରେ ଦେଖିବା ଦୀର୍ଘମୂଳକ ପ୍ରଶ୍ନରେ। ଦୀର୍ଘମୂଳକ ପ୍ରଶ୍ନରେ ଜାତୀୟ ଜୀବନର ବିକାଶ ନିମନ୍ତେ କେଉଁ କେଉଁ ଗୁଣ ଗୁଡ଼ିକର ଆବଶ୍ୟକତା ରହିଛି? ଏ କେଉଁ କେଉଁ ଗୁଣ ମାନେ ଆମେ ପ୍ରଥମ ଗୁଣ ହଉଛି ଆମର ଜଳ। ସେ ଦେଇଛନ୍ତି, କେତେ ଗୁଣର ଉଦାହରଣ ଦେଇଛନ୍ତି। ଜଳର ଉଦାହରଣ, ଜାପାନ ଜାତିର ଉଦାହରଣ, ଡାହାଳ କୁକୁର ଦେଶୀ କୁକୁରର ଉଦାହରଣ, ଆଉ ଗୋଟେ ଦୋଷ ଗୁଣ। ଆମେ ଏ ସବୁ ଯାକର ଅଳ୍ପ ଅଳ୍ପ କରିକି ଦେଖିବା। ଜାପାନ ଜାତିର କେଉଁ ଗୁଣ ସେମାନଙ୍କୁ ବିଶ୍ୱ ପ୍ରସିଦ୍ଧ କରିପାରିଛି? ପ୍ରଥମେ ଦେଖିବା ଜାପାନ ଜାତିର ଜାତୀୟତା ଭାବ। ତାପରେ କଣ ଲେଖିବା? ଜାପାନ ଜାତିର କି କି ଭାବ ଯୋଗୁଁ ସେମାନଙ୍କୁ ଆଜି ଉନ୍ନତିର ଚରମ ସୀମାରେ ପହଞ୍ଚେଇଛି। ତାପରେ ଲେଖିବା ଏହା ଯୋଗୁଁ ସେମାନଙ୍କର କି ଲାଭ ହୋଇଛି। ଆମ ପ୍ରବନ୍ଧ ବହିରେ ଅଛି, ତାକୁ ଆମେ ତିନିଟା ଅନୁଚ୍ଛେଦ କରିକି ଲେଖିଦେବା। ହେଲା, 26 ନମ୍ବର ଲଙ୍ଗ କ୍ୱେଶ୍ଚିନ୍ ଦେଖିବା। ଜଳ, ଡାହାଳ କୁକୁର, ଦେଶୀ କୁକୁର। ଜଳର ଉଦାହରଣ ଲେଖିବା ଆଉ ଡାହାଳ କୁକୁରର ଉଦାହରଣ ମଧ୍ୟ ଲେଖିବା। ଏ ଦିଟା ଉଦାହରଣ ଲେଖିକିରି ଆମର ଏ ଲଙ୍ଗ କ୍ୱେଶ୍ଚିନ୍ଟି ସରିବ।
ହେଲା, ଏତିକି ହେଲା ଆମର ଜାତୀୟ ଜୀବନର ସରଳାର୍ଥ ଓ ଦୀର୍ଘମୂଳକ ମୁଁ ଏବେ ଆଲୋଚନା କଲି। ମୁଁ ଆମର ସବୁ ଯାକ ପାଠର ଶେଷରେ ମୁଁ ପ୍ରଶ୍ନାବଳୀ ଆଲୋଚନା କରିଛି। ସେ ପ୍ରଶ୍ନାବଳୀ ଭିଡିଓ ଯାକୁ ପୁଣି ଆଉଥରେ ଗୋଟି ଗୋଟି କରି ସବୁ ତୁମେମାନେ ଦେଖ। ପ୍ରଥମେ କାହା ମୁଖ ଅନାଇ ବଞ୍ଚିବାର ପ୍ରଶ୍ନାବଳୀଟା ଆଲୋଚନା କରିଛି, ତାକୁ ଦେଖ। ସେଇଟା ସବୁ ଲେଖିକି ଲେଖା ହେଇଛି, ମୁଁ ଲେଖିଛି ଆଉ ପ୍ରଶ୍ନ ମାନେ ଛାଡ଼ିଛି ମଧ୍ୟ, PDF କରିକି ଛାଡ଼ିଛି। ଜାତୀୟ ଜୀବନ ମଧ୍ୟ ପ୍ରଶ୍ନାବଳୀ ମୁଁ ଆଲୋଚନା କରିଛି। ଏବେ ଆଉ ଦେଖିବା ଭାଷା ଓ ଜାତୀୟତା। ଭାଷା ଓ ଜାତୀୟତା ମୁଁ ଏବେ ତାର ବି ଆଉ ଗୋଟେ ଭିଡିଓ ଛାଡ଼ିଥିଲି ପ୍ରଶ୍ନାବଳୀ ଉପରେ, ଆମେ ସେଇଟା ଦେଖିବା। ହେଲା, ତାର ମଧ୍ୟ ସରଳାର୍ଥ ଅଛି। ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ। ହେଲା, ପ୍ରଥମେ ଆମେ ଭାଷା ଓ ଜାତୀୟତାରେ କଣ ଦେଖିବା ନା ବୈଦିକ ଯୁଗ ବିଷୟରେ ଆମ ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି, ପାଶ୍ଚାତ୍ୟ ସଭ୍ୟତା ବିଷୟରେ ବର୍ଣ୍ଣନା କରିଛନ୍ତି, ଆ ଭିତରେ କେମିତି ଆମର ପ୍ରାଦେଶିକ ସମସ୍ୟା ମଧ୍ୟ ରହିଛି। ଆଉ ଏ ବୈଦିକ ଯୁଗ, ପାଶ୍ଚାତ୍ୟ ଯୁଗ ସରିଲା ପରେ ପ୍ରାଦେଶିକ ସମସ୍ୟା ମଧ୍ୟରେ କିପରି ଭାରତରେ ଜାତୀୟତା ସମ୍ଭବ ହେଇପାରିବ, ତାକୁ ମଧ୍ୟ ଆମର ପ୍ରାବନ୍ଧିକ ଚାରୋଟି ବିନ୍ଦୁ ଉପରେ ଆଲୋଚନା କରିଛନ୍ତି। ତ ଆମେ ପ୍ରଥମେ ଦେଖିବା, ଆର୍ଯ୍ୟ ଋଷି ମାନେ ବୁଝିଥିଲେ ଭାବ, ତେଣୁ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ଆକୁ ଆମେ ଦେଖିବା। ଏଇ ହଉଛି ଆମର ବୈଦିକ ଯୁଗ ବିଷୟରେ ଲେଖିବା। ବୈଦିକ ଯୁଗରେ କେମିତି ଆମର ଅତୀତରେ ପ୍ରାଚୀନ ସଭ୍ୟତାରେ କେମିତି ଆର୍ଯ୍ୟ ଋଷି ମାନେ ବୁଝିଥିଲେ ଭାବ, ଆଉ ସେମାନେ ହିଁ ଆମର କେମିତି ମେରୁଦଣ୍ଡ ସଦୃଶ ହେଇଥିଲେ। ଆଉ ଦ୍ରାବିଡ଼ ତା ଭିତରେ ଗୋଟେ ଛୋଟ ଘଟଣା କେମିତି ଘଟିଥିଲା, ତା ବିଷୟରେ ବର୍ଣ୍ଣନା କରିଛନ୍ତି। ଦ୍ରାବିଡ଼ ଆର୍ଯ୍ୟ ଆଉ ମଗଧ ଆର୍ଯ୍ୟର ସଂଘର୍ଷ ବିଷୟରେ ଆମେ ଲେଖିବା। 15 ନମ୍ବର ଲେଖିଛନ୍ତି ଆମର ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ଏକଥା ପାଶ୍ଚାତ୍ୟ ଦେଶରେ କେମିତି ଲୋକମାନେ ଠିକ ବୁଝିପାରିଛନ୍ତି, ତା ସେ କଣ ନା ଯୁକ୍ତରାଷ୍ଟ୍ର ଆମେରିକାର ଏଇ କଥା ଲେଖିବା। ଭାବ ଓ ଭାଷା ଉଭୟର ଏକତା ରହିଛି। ଭାବର ଏକତା ଓ ଭାଷାର ଏକତା ରହିଲେ ହିଁ ଆମର କଣ ରହିବ ନା ଭାଷାର ଏକତା, ଭାବର ଏକତା ରହିଲେ ହିଁ ଆମର ଜାତୀୟତା ଭାବ, ଜାତୀୟତା ଭାବ ପ୍ରକଟିତ ହୋଇପାରିବ। ତା ବିଷୟରେ ବର୍ଣ୍ଣନା କରାଯାଇଛି। ଏଠି ଆମେ ଯୁକ୍ତରାଷ୍ଟ୍ର ଆମେରିକାର ଉଦାହରଣ ଦେବା। ଏବଂ 16 ନମ୍ବର ସରଳାର୍ଥରେ ଆମେ କଣ ଲେଖିବା ନା ଏଇ ନାନାବିଧ ଲୋକଙ୍କ ଭିତରେ ଏକତା ରକ୍ଷା କରିବାକୁ ହେଲେ ସେ ସମସ୍ତଙ୍କର ସେଇ ଦେଶ ଭାଷା ଗ୍ରହଣ କରିବାକୁ ହବ। ଏଠି ପ୍ରାବନ୍ଧିକ କି ପରାମର୍ଶ ଦେଇଛନ୍ତି ନା ଆମକୁ ଏହିଭଳି ନାନାବିଧ ଜାତି, ଧର୍ମ, ବର୍ଣ୍ଣ ବହୁ ଲୋକମାନଙ୍କ ମଧ୍ୟରେ ଭାରତରେ ଜାତୀୟତା ପ୍ରତିଷ୍ଠା କରିବାକୁ ହେଲେ କଣ କରିବାକୁ ହେବ ନା ସେହି ଦେଶର ଭାଷାକୁ ଗ୍ରହଣ କରିବାକୁ ହେବ, ସେହି ଦେଶ ପ୍ରତି ଆମର ମମତ୍ୱବୋଧ ଜନ୍ମିବାକୁ ହେବ। ତେବେ ଯାଇକି ସେଇ ଦେଶର ସାହିତ୍ୟ, ସେଇ ଦେଶର ରାଜନୀତି, ସେଇ ଦେଶର ଇତିହାସକୁ ଆମକୁ ଭଲ ପାଇବାକୁ ହେବ, ଜାଣିବାକୁ ହେବ, ସମ୍ମାନ ଦେବାକୁ ହେବ। ତେବେ ଯାଇ ନାନାବିଧ ଲୋକମାନଙ୍କ ମଧ୍ୟରେ ଆମର ଜାତୀୟତା ମାନେ ପ୍ରକଟିତ ହେଇପାରିବ ବା ଏକତା ସମ୍ଭବ ହେଇପାରିବ। ଏଇଭଳି ଭାବେ ଆମର ସରଳାର୍ଥ ଅଛି। ଦୀର୍ଘମୂଳକରେ ମୁଁ ବୁଝେଇଛି ଜାତୀୟ ଭାବ ନିରନ୍ତର ଜାଗ୍ରତ କରିବା ପାଇଁ ଲେଖକ ଉଦାହରଣମୂଳକ ପରାମର୍ଶ। ମୁଁ ବାରମ୍ବାର କହୁଛି, ଉଦାହରଣମୂଳକ ପରାମର୍ଶ ତଳେ ଆମେ ଗାର ଦେବା। କଣ ଉଦାହରଣମୂଳକ ପରାମର୍ଶ ନା କି କି ଉଦାହରଣ ସେ ଦେଇଛନ୍ତି? ସେ ପ୍ରଥମେ ଦେଇଛନ୍ତି ଆମର କଣ ନା ଆମର ବୈଦିକ ଯୁଗ, ତାପରେ ପାଶ୍ଚାତ୍ୟ ଯୁଗ, ଏଇ ଦିଟାର ଉଦାହରଣ ସେ ଦେଇଛନ୍ତି। ତ ଆମେ ଏଇ ଉଦାହରଣ ମୂଳକ ପରାମର୍ଶ ମାନେ ଆମେ ତାକୁ ହିଁ ଲେଖିବା। ଉଦାହରଣ କଣ କଣ ଦେଇଛନ୍ତି ପ୍ରାବନ୍ଧିକ? ଏଇ ଦୁଇଟି ଉଦାହରଣ ଦେଇଛନ୍ତି, ତ ଆମେ ଏଇ ଦୁଇଟି ବିଷୟରେ ଆମେ ଲେଖିବା। 18 ନମ୍ବର ଲଙ୍ଗ କ୍ୱେଶ୍ଚିନ୍ ଆମେ କଣ ଲେଖିବା? ପ୍ରାଦେଶିକ ସମସ୍ୟା। ଆମେ ପ୍ରାଦେଶିକ ସମସ୍ୟା ତଳେ ଗାର ଦେବା। ପ୍ରାଦେଶିକ ସମସ୍ୟା କେମିତି ଆମର ଭାରତରେ ଏକତା କେମିତି ଆମର ଭାବ ସୃଷ୍ଟି କରିବାରେ କେମିତି ବାଧା ହଉଛି, ତାକୁ ଆମେ ଲେଖିବା। ତ ପ୍ରାଦେଶିକ ସମସ୍ୟା କଣ ଆମର ନା ଆମ ଗୋଟେ ପ୍ରଦେଶରେ ବହୁ ଜାତି, ବହୁ ଧର୍ମ, ବହୁ ଭାଷାଭାଷୀ ଲୋକ ଆସି ରହୁଛନ୍ତି। ଯୋଉଠିକି ଯାଉଛନ୍ତି, ଯୋଉ ପ୍ରଦେଶକୁ ଯାଉଛନ୍ତି, ସେଠାରେ କେମିତି ଆମର ତା ପ୍ରତି ମମତ୍ୱବୋଧ ସେମାନଙ୍କର ରହୁନି, ସେଇ ଭାଷା ସେମାନେ ଗ୍ରହଣ କରୁନାହାନ୍ତି, ନିଜ ଅଞ୍ଚଳରୁ ଧରି ଆସିଥିବା ଭାଷାକୁ, ସାହିତ୍ୟକୁ ଜାବୁଡ଼ିକି ରହିଛନ୍ତି। ତେଣୁ ସେମାନଙ୍କ ଠାରେ ପ୍ରାଦେଶିକ ସମସ୍ୟା ସୃଷ୍ଟି ହେଉଛି, ସେଇମାନଙ୍କ ଯୋଗୁଁ ପ୍ରାଦେଶିକ ସମସ୍ୟା ସୃଷ୍ଟି ହେଉଛି। ତ ଏଇ ସମସ୍ୟା ଭିତରେ କେମିତି ଆମକୁ ସମାଧାନର ବାଟ ଖୋଜିବା ପାଇଁ ପ୍ରାବନ୍ଧିକ କହିଛନ୍ତି ନା କଣ ଏଇ ନାନାବିଧ ଲୋକମାନଙ୍କ ମଧ୍ୟରେ ଆମକୁ କଣ କଲେ ଏକତା ଭାବ ସୃଷ୍ଟି ହବ ନା ଯୋଉଠିକି ଯିବା ଆମେ ସେଇ ରାଜ୍ୟର ଭାଷାକୁ ଗ୍ରହଣ କରିବା, ସେଇ ରାଜ୍ୟର ସାହିତ୍ୟକୁ ଗ୍ରହଣ କରିବା, ସେଇ ରାଜ୍ୟକୁ ଆମର ଭଲ ପାଇବା, ତେବେ ସେଇ ରାଜ୍ୟ ପ୍ରତି ଆମର ମମତ୍ୱବୋଧ ବଢିବ। ଏଇ କଥା ଆମ ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି। ଏତିକି ତ ମୁଁ କହିଲି। ଏବେ କା ମୁଖ ଅନାଇ ବଞ୍ଚିବି ଆଉ ଆମର ଜାତୀୟ ଜୀବନ ଆଉ ଆମର ରହିଲା କଣ ଭାଷା ଓ ଜାତୀୟତାର ସରଳାର୍ଥ ଲଙ୍ଗ କ୍ୱେଶ୍ଚିନ୍ ହେଲା, ଏସବୁ ହେଇଯାଇଛି। ଆଉ ବିଟ୍ କ୍ୱେଶ୍ଚିନ୍ ବହି ଭିତରୁ ହିଁ ଅଛି। ମୁଁ ପ୍ରତ୍ୟେକ ପଢିଲା ବେଳେ, ପ୍ରତି ଭିଡିଓରେ ପଢିଲା ବେଳେ ଯେତିକି ଯୋଉ କ୍ୱେଶ୍ଚିନ୍ ଛାଡିଛି, ସେ ସବୁ କ୍ୱେଶ୍ଚିନ୍ ଗୁଡ଼ିକ ଭିତରୁ ହିଁ ଆମର ଆସିବ। ଏହାପରେ ଆମେ ଦେଖିବା ଆମର ସନ୍ଧି। ସନ୍ଧିରେ ଆମେ କଣ ଦେଖିବା? ପ୍ରଥମେ ଦେଖିବା ସନ୍ଧି। ସନ୍ଧିର ଆମେ ସଂଜ୍ଞାକୁ ଦେଖିବା। ସନ୍ଧିର ସଂଜ୍ଞା କଣ ନା ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ପରପଦର ଆଦ୍ୟ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ବୁଝିଲେ? ତାପରେ ଦେଖିବା ସନ୍ଧି କେତେ ପ୍ରକାର। ସନ୍ଧି ତିନି ପ୍ରକାର। ପୁଣି ଆଉ ଗୋଟେ ଆସିବ, ସନ୍ଧି ତିନି ପ୍ରକାର। ଏକ ହଉଛି ଆମର ସ୍ୱର ସନ୍ଧି, ଦୁଇ ଆମର ବ୍ୟଞ୍ଜନ ସନ୍ଧି, ତିନି ଆମର ବିସର୍ଗ ସନ୍ଧି। ସନ୍ଧି କେତେ ପ୍ରକାର ନା ତିନି ପ୍ରକାର: ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ପ୍ରଥମେ ଆମେ ଗୋଟେ ସନ୍ଧି ପଢା ହେଇଛି ସ୍ୱର ସନ୍ଧି। ତ ଦେଖିବା ଆମେ ସ୍ୱର ସନ୍ଧି। ସ୍ୱର ସନ୍ଧି କାହାକୁ କୁହାଯାଏ ବା ସ୍ୱର ସନ୍ଧିର ସଂଜ୍ଞା କଣ? ପୂର୍ବ ପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ଆଦ୍ୟ ସ୍ୱରବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କୁହାଯାଏ। ହେଲା, ଆମେ ଏବେ ଦେଖିଲେ ସନ୍ଧି କାହା, ସନ୍ଧିର ସଂଜ୍ଞା କଣ, ସ୍ୱର ସନ୍ଧି କାହାକୁ କହନ୍ତି, ସନ୍ଧି କେତେ ପ୍ରକାର। ହେଲା, ଆଉ ଥରେ ମୁଁ ଆଉ ଥରେ ବୁଝେଇ ଦଉଛି। ସନ୍ଧିର ସଂଜ୍ଞା ହଉଛି ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଓ ପରପଦର ଆଦ୍ୟ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ଆଉ ଥରେ କହୁଛି, ସ୍ୱର ସନ୍ଧିର ସଂଜ୍ଞା କାହାକୁ କୁହାଯାଏ? ସ୍ୱର ସନ୍ଧିର ସଂଜ୍ଞା ହଉଛି ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ସ୍ୱର ବର୍ଣ୍ଣ ସହିତ ପରପଦର ଆଦ୍ୟ ସ୍ୱରବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କୁହାଯାଏ। ହେଲା, ସନ୍ଧି ତିନି ପ୍ରକାର। ଏଇଟା ଏଇସବୁ ଏହାପରେ ସନ୍ଧି ବିଚ୍ଛେଦ। ବର୍ତ୍ତମାନ ଆମେ ଦେଖିବା ସନ୍ଧି କିଛି ଦେଖିବା। ବିଦ୍ୟାଳୟ, ବିଦ୍ୟା ଯୁକ୍ତ ଆଳୟ, ବିଦ୍ୟାଳୟ। ପରୀକ୍ଷା, ପରି ଯୁକ୍ତ ଇଚ୍ଛା, ରରେ ହର୍ଷଇକାର, ଇଚ୍ଛା ଆମର ଦୀର୍ଘ ଇ, ହର୍ଷଇ ଆଉ ଦୀର୍ଘ ଇ ହେଲା, ମିଶିଲେ ଆମର ଏଠି ଦୀର୍ଘ ଇ ହେଇଛି। ସୁକ୍ତି, ସୁଯୁକ୍ତ ଉକ୍ତି, ସୁକ୍ତି, ଏଠି ଦୀର୍ଘ ଉ କେମିତି ଆସିଛି? ଗଣେଶ, ଗଣ ଯୁକ୍ତ ଈଶ, ଈଶ, ଈଶ୍ୱର, ଇଚ୍ଛା, ଏସବୁ ଆମର ଦୀର୍ଘ ଇ, ମନେ ରଖନ୍ତୁ, ଭୁଲ ହେଇଯିବ ନହେଲେ। ହେଲା, ଶୂନ୍ୟ ସ୍ଥାନ ପୂରଣ କରି ଆସିବ। ଗଣେଶ, ପରୀକ୍ଷା, ଏସବୁ ଶୂନ୍ୟ ସ୍ଥାନ ପୂରଣ କର। ହିତୋପଦେଶ, ହିତ ଯୁକ୍ତ ଉପଦେଶ, ହିତୋପଦେଶ। ଦେବର୍ଷି, ଦେବ ଯୁକ୍ତ ଋଷି, ଦେବର୍ଷି। ଜନ, ଜନୈକ, ଜନ ଯୁକ୍ତ ଏକ, ଜନୈକ। ବନୌଷଧି, ବନ ଯୁକ୍ତ ଔଷଧି, ବନୌଷଧି। ତାପରେ ଦେଖିବା ନାୟକ, ନଈ ଯୁକ୍ତ ଅକ, ନଈ, ଐକାର ପରେ ଯଦି ସ୍ୱରବର୍ଣ୍ଣ ରହେ ତାହେଲେ ଆମର ଆୟ ହୁଏ। ହେଲା, ପବନ, ପୋ ଯୁକ୍ତ ଅନ, ଓ ପରେ ଯଦି ଆମର ସ୍ୱରବର୍ଣ୍ଣ ରହେ ତାହେଲେ ଏଠି ଅବ ହୁଏ, ଯେମିତି ଆମର ବ ଆସିଛି ଏଠି ଅବ। ହେଲା, ଭବନ, ଭୋ ଯୁକ୍ତ ଅନ, ପବନ ଭବନର ଗୋଟେ ସୂତ୍ର। ହେଲା, ତାପରେ ଭାବୁକ, ଭୋ ଯୁକ୍ତ ଉକ, ଭାବୁକ, ଓ ପରେ ସ୍ୱରବର୍ଣ୍ଣ ଥିଲେ ଆମର ଆବୁ ହୁଏ। ହେଲା, ସ୍ୱାଗତ, ସୁଯୁକ୍ତ ଆଗତ, ସ୍ୱାଗତ। ଅନ୍ୱେଷଣ, ଅନୁଯୁକ୍ତ ଏଷଣ, ଅନ୍ୱେଷଣ। ଇତ୍ୟାଦି, ଇତି ଯୁକ୍ତ ଆଦି, ଇତ୍ୟାଦି। ନୟନ, ନେ ଯୁକ୍ତ ଅନ, ଏ ପରେ ସ୍ୱରବର୍ଣ୍ଣ ଥିଲେ ଆମର ଅୟ ହୁଏ, ଐ ପରେ ସ୍ୱରବର୍ଣ୍ଣ ଥିଲେ ଆମର ଆୟ ହୁଏ, ଓ ପରେ ସ୍ୱରବର୍ଣ୍ଣ ଥିଲେ ଆମର ଅବୁ ହୁଏ, ଓ ପରେ ସ୍ୱରବର୍ଣ୍ଣ ଥିଲେ ଆମର ଆବୁ ହୁଏ। ଏଇଭଳି ଭାବେ ଆମର ଗଦ୍ୟ, ପଦ୍ୟ, ବ୍ୟାକରଣ ମୁଁ ଏବେ ସବୁତକ ଆଲୋଚନା କରିଛି। ଗଦ୍ୟ, ପଦ୍ୟ ଆଉ ବ୍ୟାକରଣ ସରିଯାଇଛି। ଆଉ 1 ନମ୍ବର ପ୍ରଶ୍ନ ମୁଁ ଯାହା ପଠେଇଛି ଆମର ସବୁ ପିଡିଏଫ ରେ ସେ ସବୁ ହିଁ କୋଶ୍ଚିନ୍ ଆସିବ।